ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 9 ଜାନୁଆରୀ ଶୁକ୍ରବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର ମୁଖ୍ୟ ଖବର ସବୁ। ଭିଡ଼ିଓରେ ଶେଷ ଯାଏ ବନି ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜିର ପ୍ରଥମ ଖବର, ଭାରତକୁ ବଡ଼ ଝଟକା ଦେଲା ବାଂଲାଦେଶ। ଭାରତୀୟଙ୍କ ପାଇଁ ବନ୍ଦ କଲା ଭିସା। ଆଇପିଏଲରୁ ଖେଳାଳିମାନଙ୍କୁ ବାଦ ଦେବା ବିସିସିଆଇର ନିଷ୍ପତ୍ତି ପ୍ରତିବାଦରେ ବାଂଲାଦେଶ ଭାରତକୁ ଏକ ବଡ଼ ଝଟକା ଦେଇଛି। ବାଂଲାଦେଶ ଭାରତୀୟଙ୍କ ପାଇଁ ସମସ୍ତ ଭିସା ସେବା ସ୍ଥଗିତ ରଖିଛି, କିନ୍ତୁ ଛାତ୍ର ଏବଂ ବ୍ୟବସାୟିକ ଭିସା ସେବା ଜାରି ରହିବ। ବାଂଲାଦେଶ ସରକାର ଦିଲ୍ଲୀ, ଅଗରତାଲା, ମୁମ୍ବାଇ, ଗୁଆହାଟୀ ଏବଂ ଚେନ୍ନାଇରେ ଥିବା ଏହାର ଦୂତାବାସ ଏବଂ କନସୁଲେଟ ଗୁଡ଼ିକୁ ସାଧାରଣ ଭିସା ସେବା ସ୍ଥଗିତ କରିବାକୁ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତିକୁ ଦୁଇ ଦେଶ ମଧ୍ୟରେ ଚାଲିଥିବା ଉତ୍ତେଜନାର ପ୍ରତିଫଳନ ଭାବେ ଦେଖାଯାଉଛି। ଏହା ଉଲ୍ଲେଖଯୋଗ୍ୟ ଯେ ଭାରତ ବାଂଲାଦେଶ ପୂର୍ବରୁ ଏହା ଭିସା ସେବା ସ୍ଥଗିତ ରଖିଥିଲା, ଯାହା ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ସ୍ଥଗିତ ରହିବ। ଶେଖ ହାସିନା ବିରୋଧୀ ଉସ୍ମାନ ହାଦିଙ୍କ ହତ୍ୟା ପରେ ବାଂଲାଦେଶର ହିଂସା ଏବଂ ଉତ୍ତେଜନା ଦେଖାଦେଇଛି। ପ୍ରଦର୍ଶନକାରୀମାନେ ଭାରତ ବିରୋଧୀ ସ୍ଲୋଗାନ ଦେବା ଏବଂ କାର୍ଯ୍ୟକଳାପରେ ଲିପ୍ତ ରହିବା ଆରମ୍ଭ କରିଛନ୍ତି। ପ୍ରଦର୍ଶନକାରୀମାନେ ଭାରତୀୟ ଦୂତାବାସ ଏବଂ ହାଇ କମିଶନ କାର୍ଯ୍ୟାଳୟ ଉପରେ ମଧ୍ୟ ଆକ୍ରମଣ କରିଥିଲେ, ଯାହାଫଳରେ ଭାରତୀୟ ଚିଟାଗଙ୍ଗରେ ଥିବା ଭାରତୀୟ ଭିସା ଆବେଦନ କେନ୍ଦ୍ର ବନ୍ଦ କରିଦେଇଥିଲା ଏବଂ ଭିସା ସେବା ସ୍ଥଗିତ ରଖିଛି। ପରବର୍ତ୍ତୀ ଖବର, ତୈଳ ଭଣ୍ଡାର ଦଖଲ ପରେ ଟ୍ରମ୍ପଙ୍କ ବଡ଼ ବୟାନ, କେବଳ ଆମେରିକା ନିର୍ମିତ ସାମଗ୍ରୀ କିଣିପାରିବ ଭେନେଜୁଏଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଏକ ବଡ଼ ଘୋଷଣା କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର କହିଛନ୍ତି, ଭେନେଜୁଏଲା ଏବେ ନୂତନ ତୈଳ ଚୁକ୍ତିରୁ ବାଦ ପାଇଥିବା ଟଙ୍କାରେ କେବଳ ଆମେରିକା ନିର୍ମିତ ଉତ୍ପାଦ କିଣିପାରିବ। ଟ୍ରମ୍ପ କହିଛନ୍ତି, ଏହି ସାମଗ୍ରୀଗୁଡ଼ିକ ଆମେରିକାର କୃଷି ଉତ୍ପାଦ, ଔଷଧ, ଚିକିତ୍ସା ଉପକରଣ ଏବଂ ବିଦ୍ୟୁତ ଗ୍ରିଡ୍ ଏବଂ ଶକ୍ତି ସୁବିଧା ଉନ୍ନତ କରିବା ପାଇଁ ଉପକରଣ ଅନ୍ତର୍ଭୁକ୍ତ ହେବ। ଭେନେଜୁଏଲା ଯୁକ୍ତରାଷ୍ଟ୍ର ଆମେରିକା ସହିତ ସେମାନଙ୍କର ପ୍ରମୁଖ ଅଂଶୀଦାର ଭାବେ ବ୍ୟବସାୟ କରିବାକୁ ପ୍ରତିବଦ୍ଧ। ପୂର୍ବରୁ ଟ୍ରମ୍ପ କହିଥିଲେ, ଭେନେଜୁଏଲା ଏବେ 30ରୁ 50 ନିୟୁତ ବ୍ୟାରେଲ ଉଚ୍ଚମାନର ତେଲ ଆମେରିକାରୁ ହସ୍ତାନ୍ତର କରିବ। ଏହି ତେଲ ବଜାର ମୂଲ୍ୟରେ ବିକ୍ରି ହେବ ଏବଂ ଟ୍ରମ୍ପ ବ୍ୟକ୍ତିଗତ ଭାବରେ ଏଥିରୁ ହେଉଥିବା ଆୟର ହିସାବ ଦେବେ। ସେ କହିଥିଲେ, ଏହି ଟଙ୍କା ଭେନେଜୁଏଲା ଏବଂ ଆମେରିକାର ଲୋକ ହିତ ପାଇଁ ବ୍ୟବହାର କରାଯିବ। ପରବର୍ତ୍ତୀ ଖବର, ଭୟରେ ଓଡ଼ିଶାବାସୀ, ତିନି ଜିଲ୍ଲାର କୋର୍ଟକୁ ବୋମା ଧମକ। ରାଜ୍ୟରେ ବିଭିନ୍ନ କୋର୍ଟକୁ ବୋମା ଧମକ। କଟକ, ସମ୍ବଲପୁର ଏବଂ ଦେବଗଡ଼ କୋର୍ଟରେ ବୋମା ଆତଙ୍କ। କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଆସିଛି ଧମକପୂର୍ଣ୍ଣ ଇମେଲ। କିଛି ସମୟରେ କୋର୍ଟ ପରିସରରେ ବିସ୍ଫୋରଣ ହେବା ନେଇ ଅଜ୍ଞାତ ବ୍ୟକ୍ତି ଧମକ ଦେଇଥିବା ସୂଚନା ମିଳିଛି। ଧମକପୂର୍ଣ୍ଣ ଇମେଲ ମିଳିବା ପରେ କାର୍ଯ୍ୟ ବନ୍ଦ ସହ କୋର୍ଟ ପରିସର ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ କର୍ମଚାରୀ, ଓକିଲ ଓ ମହକିଲ କୋର୍ଟ ପରିସରକୁ ବାହାରି ଆସିଛନ୍ତି। ସମସ୍ତ କୋର୍ଟ ପରିସରରେ ଆଣ୍ଟି ବମ୍ ସ୍କ୍ୱାଡ ସହ ପୁଲିସ ମୁତୟନ ହୋଇଛନ୍ତି। ଘଟଣାସ୍ଥଳରେ ତନ୍ନ ତନ୍ନ କରି ଯାଞ୍ଚ କରିବା ସହ ଛାନଭିନ ଆରମ୍ଭ କରୁଛି ଟିମ୍। ପରବର୍ତ୍ତୀ ଖବର, ଆହୁରି 5 ଦିନ ହାଡ଼ଥରା ଜାଡ଼। 0 ଡିଗ୍ରୀକୁ ଖସିଲା ଶିମିଳିପାଳ ପାରଦ। ଶିମିଳିପାଳରେ 0 ଡିଗ୍ରୀକୁ ଖସିଲା ପାରଦ। ଜି ଉଦୟଗିରିରେ 3 ଡିଗ୍ରୀ ଆଉ ସେମିଳିଗୁଡ଼ା ତାପମାତ୍ରା 4.1 ଡିଗ୍ରୀ ସେଲସିୟସ। ରାଜ୍ୟର 23ଟି ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ ଥିଲା ମଙ୍ଗଳବାର। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକ ଠାରୁ 5ରୁ 8 ଡିଗ୍ରୀ କମ୍ ଥିଲା। ସାରା ଓଡ଼ିଶାରେ ଥରିଲା ଠକ୍ ଠକ୍। ଖାଲି ମଣିଷ ନୁହେଁ, ଜୀବଜନ୍ତୁ ବି ଛଟପଟ ହେଉଛନ୍ତି ହାଡ଼ଭଙ୍ଗା ଶୀତରେ। ପାଣିପାଗ ବିଭାଗ ଆକଳନ ଦେଖାଇଛି, ଆଗକୁ ଏ ସ୍ଥିତି ଆହୁରି ସାଂଘାତିକ ହେବ। ଆସନ୍ତା 12 ତାରିଖ ଯାଏ ଥଣ୍ଡା ମାଡ଼ରୁ ନିସ୍ତାର ନାହିଁ। ଅଧିକାଂଶ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିବ। 5 ଡିଗ୍ରୀ ସେଲସିୟସରୁ କମ୍ ତାପମାତ୍ରା ଥରିବ କେତେକ ଅଞ୍ଚଳ। ପୂର୍ବ ଅନୁମାନ ଅନୁସାରେ ଗୁରୁବାର ରାତିରେ ଝାରସୁଗୁଡ଼ା, ଫୁଲବାଣୀ ଓ ରାଉରକେଲାରେ ପାରଦ 5 ଡିଗ୍ରୀ ତଳକୁ ଖସିଯାଇଥିଲା। ଅନୁଗୋଳ, କେନ୍ଦୁଝର, ଭବାନୀପାଟଣା ଓ ସୁନ୍ଦରଗଡ଼ ତାପମାତ୍ରା 8 ଡିଗ୍ରୀ ରହିପାରେ। ନବରଙ୍ଗପୁର, କୋରାପୁଟ, ବଲାଙ୍ଗୀର, ବୌଦ୍ଧ, ବାରିପଦାରେ ପାରଦ 9 ଡିଗ୍ରୀ ପାଖାପାଖି ରହିପାରେ। ଆଜି ରାତିରେ ଫୁଲବାଣୀ, ଝାରସୁଗୁଡ଼ା, ରାଉରକେଲା ତାପମାତ୍ରା 6 ଡିଗ୍ରୀ ଧରିପାରେ। ସେହିପରି ସୁନ୍ଦରଗଡ଼ 8 ଡିଗ୍ରୀ, ଭବାନୀପାଟଣା ଓ କୋରାପୁଟରେ ପାରଦ 9 ଡିଗ୍ରୀ ସେଲସିୟସ ରହିପାରେ। ପରବର୍ତ୍ତୀ ଖବର, ବଢିଲା ପାର୍କିଂ ଫି। ଏବେ 24 ଘଣ୍ଟା ପାଇଁ ଦେବାକୁ ହେବ 500 ଟଙ୍କା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା। ଚାରିଚକିଆ ଗାଡ଼ିର ପାର୍କିଂ ଫି ବଢିଲା। ଭକ୍ତ ନିବାସରେ ପାର୍କିଂ ଫି 5 ଟଙ୍କା ବୃଦ୍ଧି। 24 ଘଣ୍ଟା ପାଇଁ ଏବେ ଦେବାକୁ ହେବ 500 ଟଙ୍କା। ଅତିରିକ୍ତ 18% ଜିଏସଟି ଦେବାକୁ ପଡ଼ିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସକ ତୀର୍ଥନଗରରେ ଥିବା ଭକ୍ତ ନିବାସ ସୁବିଧାର ପାର୍କିଂ ଫି ସଂଶୋଧନ କରିଛି। ଚାରିଚକିଆ ଯାନ ପାଇଁ 24 ଘଣ୍ଟାକୁ 500 ଶୁଳ୍କ ବୃଦ୍ଧି କରାଯାଇଛି, ଯେଉଁଥିରେ 18% ଜିଏସଟି ଅନ୍ତର୍ଭୁକ୍ତ। ନୂତନ ନିର୍ଦ୍ଦେଶ ଅନୁଯାୟୀ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପରିଚାଳିତ ଚାରୋଟି ଭକ୍ତ ନିବାସ ମଧ୍ୟରୁ ଯେକୌଣସି ସ୍ଥାନରେ ଚାରିଚକିଆ ଯାନ ପାର୍କିଂ କରୁଥିବା ଭକ୍ତମାନଙ୍କୁ 24 ଘଣ୍ଟା ପାଇଁ ସେମାନଙ୍କର ଯାନ ପାର୍କିଂ ପାଇଁ ସଂଶୋଧିତ ପରିମାଣ ଦେବାକୁ ପଡ଼ିବ। ବର୍ଦ୍ଧିତ ପାର୍କିଂ ଫି ଗୁଣ୍ଡିଚା ଭକ୍ତ ନିବାସ, ନୀଳାଦ୍ରି ଭକ୍ତ ନିବାସ, ପୁରୁଷୋତ୍ତମ ଭକ୍ତ ନିବାସ ଏବଂ ନୀଳାଚଳ ଭକ୍ତ ନିବାସରେ ପ୍ରଯୁଜ୍ୟ ହେବ। ପରବର୍ତ୍ତୀ ଖବର, ଦନ୍ତା ଆତଙ୍କରେ ଥରହର, ରାତିକରେ ଛଅ ନେଲା ଜୀବନ। ଦନ୍ତା ଆତଙ୍କରେ ଥରହର ହେଉଛି ଓଡ଼ିଶା ଝାଡ଼ଖଣ୍ଡ ସୀମା। ରାତିକରେ ହାତୀ ନେଲା ଛଅଟି ଜୀବନ। ମୃତକ ହେଲେ ସନାତନ ମେରାଲ, ପତ୍ନୀ ଜୁଲକା, ଝିଅ ଦମୟନ୍ତୀ, ପୁଅ ମୁଗତ। ଅନ୍ୟ ଦୁଇ ଜଣ ହେଲେ ଗୁରୁଚରଣ ଲାଗୁରି, ମଙ୍ଗଲ ବେବାଙ୍ଗ। ଦନ୍ତା ଆକ୍ରମଣରେ ଅନ୍ୟ ଛଅ ଜଣ ଲହୁଲୁହାଣ ହୋଇଛନ୍ତି। ସପ୍ତାହ ମଧ୍ୟରେ ଗୋଠଛଡ଼ା ଦନ୍ତା ଆକ୍ରମଣରେ 15 ଜଣଙ୍କର ମୃତ୍ୟୁ ଘଟିଲାଣି। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମି ଜିଲ୍ଲା ବବାଡିଆ ଗ୍ରାମର ମଣ୍ଡ ସାଇଟୋଟୋଲା ରୁହନ୍ତି ସନାତନଙ୍କ ପରିବାର। ମଙ୍ଗଳବାର ରାତିରେ ପରିବାର ସଦସ୍ୟ ଘର ଅଗଣାରେ ଶୋଇଥିଲା ବେଳେ ଦନ୍ତା ପଶି ଆସି ଆକ୍ରମଣ କରିଥିଲା। ପରବର୍ତ୍ତୀ ଖବର, ସବୁ ସରକାରୀ ସୁବିଧା ପାଉଛି, ତଥାପି ଛାଡୁନି ଲାଞ୍ଚ।
10 ମାସରେ 17 ଲାଞ୍ଚ ପୁଲିସ ଗଲେଣି ଜେଲ୍। ଦରମା ବାଦ ଗମନାଗମନ, ଫୋନ୍ ଆଉ ତଦନ୍ତ ବାବଦରେ ବି ସରକାର ଅଧିକ ଅର୍ଥ ଦେଉଛନ୍ତି। ଏତେ ପରେ ବି ଲୋକଙ୍କଠାରୁ ଲାଞ୍ଚ ମାଗି ଭିଜିଲାନ୍ସ ହାତରେ ଧରାପଡୁଛନ୍ତି ପୁଲିସ ବାବୁ। ଗତ 10 ମାସ ମଧ୍ୟରେ ଭିଜିଲାନ୍ସ ଅଧିକାରୀ ମାନେ 17 ଜଣ ଲାଞ୍ଚୁଆ ପୁଲିସ ଅଫିସରକୁ ଗିରଫ କରି ଜେଲ୍ ପଠାଇଛନ୍ତି। ପୁଲିସ ଅଧିକାରୀମାନେ ଯେମିତି ଆର୍ଥିକ ସମସ୍ୟାରେ ପଡ଼ି ସାଧାରଣ ଲୋକଙ୍କୁ ଜୁଲୁମ କରି ଟଙ୍କା ନ ମାଗନ୍ତୁ, ସେଥିପାଇଁ ନୂଆ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛି। ରାଜ୍ୟରେ 685 ଥାନାକୁ ଗାଡ଼ି, ଦୁଇଟି ଡ୍ରାଇଭର, ତେଲ ଦେଲେ ସରକାର। ପୁଲିସ ଅଫିସକୁ ଦୁଇ ଚକିଆ ଗାଡ଼ି ଦେଲେ, ପୁଲିସକୁ ବାଇକ୍, ମହିଳାଙ୍କୁ ସ୍କୁଟି ଦେଲେ। ତଥାପି ବର୍ଷ ବର୍ଷ ଧରି ପୁଲିସ ବାବୁମାନେ ରହିଥିବା ଅଭ୍ୟାସର ପରିବର୍ତ୍ତନ ହେଉନାହିଁ। ଅଭିଯୋଗକାରୀ ଠାରୁ କିଭଳି ଟଙ୍କା ଝାଡ଼ିବାକୁ ହେବ, ବିଭିନ୍ନ ଫନ୍ଦି ବାହାର କରୁଛନ୍ତି। ଅଭିଯୁକ୍ତକୁ ଧରିବା ଲାଗି ଯିବାକୁ ଖର୍ଚ୍ଚର ବାହାନା କରନ୍ତି। ଏହାର ସମସ୍ୟା ଲାଗି ସରକାର ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ତଦନ୍ତକାରୀ ଅଧିକାରୀକୁ ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଏମ୍ସ ହସ୍ପିଟାଲ ରୋଡରୁ ଜବରଦଖଲ ଉଚ୍ଛେଦ, 247 ଦୋକାନ ହଟାଇଲା ବିଡିଏ। ଏମ୍ସ ହସ୍ପିଟାଲ ରୋଡରୁ ଜବରଦଖଲ ଉଚ୍ଛେଦ। 247ରୁ ଉର୍ଦ୍ଧ୍ୱ ବେଆଇନ ଜବରଦଖଲ ଉଚ୍ଛେଦ ହୋଇଛି। ଏମ୍ସ ରାସ୍ତା ଅବରୋଧ ଯୋଗୁଁ ଅନେକ ସମୟରେ ରୋଗୀ ଓ ସମ୍ପର୍କୀୟମାନେ ଯାତାୟାତରେ ଅସୁବିଧା ହେଉଥିଲା। ଏପରିକି ଏହି ବାଟରେ ଆମ୍ବୁଲାନ୍ସ ଯିବା ବେଳେ ମଧ୍ୟ ବିଳମ୍ବ ହେଉଥିଲା। ଏନେଇ ଦାବି ହେବା ପରେ ବିଡିଏ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଉଚ୍ଛେଦ ଆରମ୍ଭରୁ ବିରୋଧୀ ସତ୍ତ୍ୱେ ଜାତୀୟ ରାଜପଥରୁ ଏମ୍ସ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା କବାଡ଼ିଆ ଦୋକାନକୁ ବିଡିଏ ଏନଫୋର୍ସ ଟିମ୍ ହଟାଇ ଦେଇଛି। ଦୈନିକ ରାଜ୍ୟ ଓ ରାଜ୍ୟ ବାହାରୁ ଏଠାରୁ ହଜାର ହଜାର ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ଆସୁଥିଲେ। ତେଣୁ ରୋଗୀ, ସମ୍ପର୍କୀୟ ଓ ସାଧାରଣ ଲୋକଙ୍କ ଯାତାୟାତରେ ଯେପରି କୌଣସି ଅସୁବିଧା ନ ହୁଏ, ତାହାକୁ ଦୃଷ୍ଟିରେ ରଖି ବିଡିଏ ଓ ଭୁବନେଶ୍ୱର ନଗର ନିଗମ ଏହି ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଓ ନରସିଂହ ମିଶ୍ରଙ୍କ ଭେଟଘାଟକୁ ନେଇ ରାଜନୈତିକ ମହଲରେ ହଲଚଲ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ତାଙ୍କ ଆବାସିକ କାର୍ଯ୍ୟାଳୟରେ ପୂର୍ବତନ ଆଇନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଗତ 4 ତାରିଖରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏହି ଆଲୋଚନାରେ ଓଡ଼ିଶା ରାଜ୍ୟ ଏବଂ ବଲାଙ୍ଗୀର ଜିଲ୍ଲାର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇଥିଲା। ବଲାଙ୍ଗୀରରେ ଲୋଅର ସୁକତେଲ ପ୍ରକଳ୍ପ ନିକଟରେ ଥିବା ଖେଳ ପଡ଼ିଆକୁ ଏକ ପୂର୍ଣ୍ଣାଙ୍ଗ ଷ୍ଟାଡିୟମ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନରସିଂହ ମିଶ୍ର ପ୍ରସ୍ତାବ ଦେଇଥିଲେ। ଏହି ଅଞ୍ଚଳରେ ସୌନ୍ଦର୍ଯ୍ୟକରଣ ଉଦ୍ଦେଶ୍ୟରେ ଏକ ଉଦ୍ୟାନ ନିର୍ମାଣ ପାଇଁ ଆସୁଥିବା ଅନୁଦାନ ଫେରିଯାଇଥିଲା। ତେଣୁ ଏହି ଅନୁଦାନ ରାଶି ପୁଣି ପ୍ରଦାନ କରି ଲୋୟର ସୁକତେଲ ଡ୍ୟାମ ନିକଟରେ ଏକ ବଡ଼ ଉଦ୍ୟାନ ପାର୍କ ନିର୍ମାଣ କରିବା ଆରମ୍ଭ କରାଯାଉ ବୋଲି ମିଶ୍ର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, କଂଗ୍ରେସ ସହ ହାତ ମିଶାଇଲା ବିଜେପି, ଚେତାବନୀ ଦେଲେ ଫଡନାଭିସ। ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ କ୍ଷମତା ପାଇଁ ହାତ ମିଶାଇଛି ବିଜେପି। ଗତ ମାସ ନିର୍ବାଚନ ପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ବୁଧବାର ସ୍ଥାନୀୟ ବିଜେପି ନେତାଙ୍କୁ ଯଥାକ୍ରମେ ଅମରନାଥ, ଅକେଲା ପୌର ପରିଷଦର ପ୍ରତିନିଧି କଂଗ୍ରେସ ଏବଂ ଅସଦୁଦ୍ଦିନ ଓୱେସୀ ସହିତ ମେଣ୍ଟ କରିବା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛନ୍ତି। ଏହି ଆଶ୍ଚର୍ଯ୍ୟଜନକ ମେଣ୍ଟ ରାଜନୈତିକ କମ୍ପନ ସୃଷ୍ଟି କରିଥିବାରୁ ଫଡନାଭିସ ଘୋଷଣା କରିଛନ୍ତି ଯେ ଏପରି ବ୍ୟବସ୍ଥାକୁ ଦଳର ଶୀର୍ଷ ନେତୃତ୍ୱ ଅନୁମୋଦନ କରିନାହାନ୍ତି ଏବଂ ଶୃଙ୍ଖଳା ଉଲ୍ଲଂଘନ କରିଛନ୍ତି। ମୁଁ ସ୍ପଷ୍ଟ କରୁଛି ଯେ କଂଗ୍ରେସ କିମ୍ବା ଅନ୍ୟ କୌଣସି ଦଳ ସହିତ କୌଣସି ମେଣ୍ଟ କରାଯିବ ନାହିଁ। ପରବର୍ତ୍ତୀ ଖବର, ବିଶ୍ୱ ବଜାରରେ ସଙ୍କଟ, ଦ୍ରୁତଗତିରେ ଆଗଉଛି ଭାରତ, ଟାରିଫ ସତ୍ତ୍ୱେ 7.4% ଅଭିବୃଦ୍ଧି। ବିଶ୍ୱ ବଜାରରେ ଅଭିବୃଦ୍ଧି ଆଖିଦୃଶିଆ ନାହିଁ। ଆମେରିକା ଟାରିଫ ଜନିତ କଟକଣା ସତ୍ତ୍ୱେ ମଧ୍ୟ ଭାରତୀୟ ଅର୍ଥବ୍ୟବସ୍ଥା ଉଲ୍ଲେଖନୀୟ ପ୍ରଦର୍ଶନ କରିଛି। ଆର୍ଥିକ ବର୍ଷ 2025-26ରେ ଦେଶର ଅର୍ଥନୀତି ଦୃଢ଼ତା ଦେଖାଇଛି। ଏହି ଅବଧିରେ ଜିଡିପି 7.4% ବଢ଼ିବ। ତେଣୁ ଏସିଆର ଦ୍ୱିତୀୟ ବୃହତ ଅର୍ଥନୀତି ମାନ୍ୟତା ବଜାୟ ରଖିବ। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ଦେଶର ଜିଡିପିକୁ ନେଇ ଏଭଳି ଅଗ୍ରିମ ଆକଳନ କରିଛି। ଦେଶର ବାସ୍ତବ ଜିଡିପି 201.90 ଲକ୍ଷ କୋଟିକୁ ବଢ଼ିବ, ଯାହା ପୂର୍ବେ ଅବଧିରେ 127.97 ଲକ୍ଷ କୋଟି ଟଙ୍କା ରହିଥିଲା। ସେଭଳି ନୋମିନାଲ ଜିଡିପି କରେଣ୍ଟ ପ୍ରାଇସ୍ 330.68 ଲକ୍ଷ କୋଟିରୁ 357 ଲକ୍ଷ କୋଟିକୁ ବଢ଼ିବ। ଗତ ଆର୍ଥିକ ବର୍ଷ ଘରୋଇ ବଜାରରେ ଜିଡିପି 6.5% ବୃଦ୍ଧି ହୋଇଥିଲା। ଚଳିତ ଆର୍ଥିକ ବର୍ଷ ଜିଡିପି 7.3% ବଢ଼ିବା ନେଇ ଆରବିଆଇ ଅନୁମାନ କରିଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟ କ୍ୟାବିନେଟ୍ ମିଟିଂ, ପାଞ୍ଚଟି ନିଷ୍ପତ୍ତି ଉପରେ ବାଜିପାରେ ମୋହର। ରାଜ୍ୟ ସରକାରଙ୍କ ପକ୍ଷରୁ ଶୁକ୍ରବାର ଅପରାହ୍ନ 5:30ଟାରେ ରାଜ୍ୟ କ୍ୟାବିନେଟ୍ ମିଟିଂ ଅନୁଷ୍ଠିତ ହେବାକୁ ଯାଉଛି। ଲୋକସେବା ଭବନର ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟ କ୍ୟାବିନେଟ୍ ମିଟିଂରେ ପାଞ୍ଚରୁ ଉର୍ଦ୍ଧ୍ୱ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିପାରେ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ, ରାଜସ୍ୱ ସେବାରେ ସଂସ୍କାର ଆଣିବା ପାଇଁ କେତେକ ପ୍ରସ୍ତାବକୁ ଅନୁମୋଦନ ମିଳିବାକୁ ରହିଥିଲା ବେଳେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଲୋକଙ୍କ ହିତ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନିଆଯିବାର ଲକ୍ଷ୍ୟ ରହିଛି। ଏହା ବାଦ ସାଧାରଣ ପ୍ରଶାସନ, ଅର୍ଥ ଭଳି କେତେକ ବିଭାଗର ପ୍ରସ୍ତାବକୁ ଆଲୋଚନା ହୋଇପାରେ। ପରବର୍ତ୍ତୀ ଖବର, ଦିଲ୍ଲୀ ତୁର୍କମାନ ହିଂସା, ପଥର ମାଡ଼ କରିଥିବା ପାଞ୍ଚ ଗିରଫ, ସମାଜବାଦୀ ପାର୍ଟିର ସାଂସଦକୁ ହେବ ପଚରାଉଚରା। ରାଜଧାନୀ ଦିଲ୍ଲୀର ତୁର୍କମାନ ଗେଟ୍ ଅଞ୍ଚଳରେ ଦଙ୍ଗା। ଫୌଜ ଇ ଇଲାହି ମସଜିଦ୍ ନିକଟରେ ଜବରଦଖଲ ବିରୋଧୀ ଅଭିଯାନ ହିଂସାତ୍ମକ ପାଲଟିଥିଲା। ଦିଲ୍ଲୀ ହାଇକୋର୍ଟର ନିର୍ଦ୍ଦେଶନାମା ଅନୁଯାୟୀ ବୁଧବାର ବିଳମ୍ବିତ ରାତିରେ ଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନ ଆନ୍ଦୋଳନକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ସ୍ଥାନୀୟ ବାସିନ୍ଦା ଏହି ଅଭିଯାନକୁ ବିରୋଧ କରିଥିଲେ। ଫଳରେ ଅନାଦାୟ ପରିବେଶ ସୃଷ୍ଟି ହୋଇଥିଲା। ଆନ୍ଦୋଳନକାରୀ ପୁଲିସ ଏବଂ ଏମସିଡି ଦଳ ଉପରେ ପଥର ମାଡ଼ ହୋଇଥିଲା। ଏହି ହିଂସାତ୍ମକ ଘଟଣା ପରେ ଆଖପାଖ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୁଲିସ ତୁରନ୍ତ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା ବେଳେ ପଥର ଫିଙ୍ଗା ଘଟଣାରେ ପାଞ୍ଚ ଜଣ ପୁଲିସ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ଜିଡିପିକୁ ବିଦା କରି ଏନଡିପି ଆଣିବେ ମୋଦି। ଭାରତର ଅର୍ଥନୀତିକୁ ମାପିବାର ମୁଖ୍ୟ ମାପକ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ, ଯାହାକୁ ଜିଡିପି ବଦଳରେ ନେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ ଆସିପାରେ। ଦେଶର ଅର୍ଥନୀତିକୁ ଆକଳନ କରିବାର ମୂଳ ମାପକରେ ପରିବର୍ତ୍ତନ ଆଣିବା ପାଇଁ ପରିସଂଖ୍ୟାନ ମନ୍ତ୍ରଣାଳୟ ବିଚାର କରୁଥିବା ଜଣାପଡ଼ିଛି। ବିଶ୍ୱସ୍ତରୀୟ ପରିସଂଖ୍ୟାନ ନିୟମ SNA 2025 ସୁପାରିଶକୁ ଆଧାର କରି ଏହି ପରିବର୍ତ୍ତନ କରାଯିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆନ୍ଦୋଳନରୁ ଉହୁରିଲେ ଡାକ୍ତର ସଂଘ। ସାରା ରାଜ୍ୟରେ ଡାକ୍ତରଙ୍କ ଆନ୍ଦୋଳନ ସ୍ଥଗିତ କରାଯାଇଛି। ଅପରାହ୍ନରେ ଓମ୍ସା ସହ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏକ ଜରୁରୀ ମିଟିଂ କରିଥିଲେ। ଏସ୍ମା ଲାଗୁ କରିବା ପରେ ମଧ୍ୟ ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିଥିଲା। ଆଜିର ମିଟିଂରେ ସମାଧାନ ବାଟ ବାହାରିଥିଲା ପରେ ଆନ୍ଦୋଳନ ହଟିଥିବା ଓମ୍ସାର ସଭାପତି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସଚିନଙ୍କ ଘରେ ବାଜିବ ସାହନାଇ। କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କୁ କୁହାଯାଏ। ନିଜର ପ୍ରଦର୍ଶନ ସାଙ୍ଗକୁ ବ୍ୟକ୍ତିଗତ ଜୀବନ ପାଇଁ ସମସ୍ତଙ୍କର ପ୍ରିୟ ହୋଇଛନ୍ତି ମାଷ୍ଟର ବ୍ଲାଷ୍ଟର। ଏବେ ପୁଣି ଏକ ଖୁସି ଖବର ଦେବାକୁ ଯାଉଛନ୍ତି ସଚିନ। ପୁଅ ଅର୍ଜୁନ ତେନ୍ଦୁଲକରଙ୍କ ନିକଟରେ ନିର୍ବନ୍ଧ ସରିଥିଲା ବେଳେ ବିବାହ କେବେ ହେବ ତାହା ଜଣାପଡ଼ିଛି। ଆଇପିଏଲ୍ 2026 ପୂର୍ବରୁ ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ ହେବ ବୋଲି ସୂଚନା ମିଳିଛି। କୁହାଯାଇଛି କି ମାର୍ଚ୍ଚ 5ରେ ବିବାହ ଉତ୍ସବ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଜାତିସଂଘର 31ଟି ସଂସ୍ଥା ସମେତ 66ଟି ଅନ୍ତର୍ଜାତିକ ସଂଗଠନରୁ ଉହୁରିଲା ଆମେରିକା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜାତିସଂଘ ଏବଂ ଏହା ସହିତ ଜଡ଼ିତ ବିଭିନ୍ନ ସଂସ୍ଥା ବିରୁଦ୍ଧରେ ଏକ ଐତିହାସିକ ତଥା କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ନିଜର ଆମେରିକା ଫାର୍ଷ୍ଟ ନୀତିକୁ କଡ଼ାକଡ଼ି ଭାବେ ଲାଗୁ କରି 31ଟି ଜାତିସଂଘ ସହ ଜଡ଼ିତ ସଂସ୍ଥା ଏବଂ 35ଟି ଅଣ ଜାତିସଂଘ ସଂଗଠନରୁ ଆମେରିକାକୁ ଉହୁରିବାକୁ ପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚୁ ପାଣ୍ଡବ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା 2026 ପ୍ରସ୍ତୁତି ବୈଠକ। ପଞ୍ଚୁ ପାଣ୍ଡବ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା 2026 ପ୍ରସ୍ତୁତି ମିଟିଂ ଆରମ୍ଭ ହୋଇସାରିଛି। ଏହା ଚଳିତ ବର୍ଷ 2026 ଫେବୃଆରୀ 2ରୁ 5 ତାରିଖ ଯାଏ ଦୀର୍ଘ 4 ଦିନ ଧରି ନୟାଗଡ଼ ଜିଲ୍ଲା ନୂଆଗାଁ ସଦର ମହକୁମା ନୂଆଗାଁ କଲେଜ ସମ୍ମୁଖରେ ଥିବା ପଡ଼ିଆଠାରେ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ପଛରେ ପଡ଼ିବ ବନ୍ଦେ ଭାରତ। ଭାରତରେ ଏବେ ପୁଣି ପାଣିରେ ଚାଲିବ ଟ୍ରେନ୍। ଭାରତୀୟ ରେଳବାଇ ନିରନ୍ତର ନୂତନ ରେକର୍ଡ ଭାଙ୍ଗି ଚାଲିଛି। ନିକଟରେ ବନ୍ଦେ ଭାରତ ସ୍ଲିପର ଶୁଭାରମ୍ଭ ତାରିଖ ଘୋଷଣା କରିଥିଲା ବେଳେ ଭାରତୀୟ ରେଳବାଇ ଖୁବଶୀଘ୍ର ଆଉ ଏକ ସ୍ୱତନ୍ତ୍ର ଟ୍ରେନ୍ର ପରୀକ୍ଷଣ ଆରମ୍ଭ କରିବ, ଯାହା ବନ୍ଦେ ଭାରତକୁ ମଧ୍ୟ ପଛରେ ପକାଇବ। କାରଣ ଏହା ଡିଜେଲ କିମ୍ବା ବିଦ୍ୟୁତରେ ଚାଲିବ ନାହିଁ, କାରଣ ଏହା ପାଣିରେ ଚାଲିବ। ଆଜିର ଶେଷ ଖବର, ଖଣ୍ଡଗିରିରେ ଗୋଷ୍ଠୀ ସଂଘର୍ଷ, ଦୋକାନ ଭଙ୍ଗାରୁଜା, 10ରୁ ଅଧିକ ଆହତ। ହଠାତ୍ ଖଣ୍ଡଗିରିରେ ଘଟିଥିଲା ଏକ ବଡ଼ ଧରଣର ଗୋଷ୍ଠୀ ସଂଘର୍ଷ। ଜୟଦେବ ବାଟିକାକୁ ଭୋଜି କରିବାକୁ ଆସିଥିବା ବେଳେ କିଛି ଯୁବକ ଏକ ଦୋକାନ ଭଙ୍ଗାରୁଜା କରିବାର ଗଣ୍ଡଗୋଳ ଦେଖିବାକୁ ମିଳିଛି। ଉଭୟ ପକ୍ଷରୁ ପ୍ରାୟ 50 ଜଣ ଯୁବକ ରାସ୍ତାରେ ଗୋଡ଼ାଗୋଡ଼ି ହେଇ ପିଟାପିଟି ହୋଇଥିଲେ। ଏଥିରେ ପ୍ରାୟ 10 ଜଣ ଆହତ ହୋଇଛନ୍ତି।